ଯେ ଅବା ସମ୍ପଦ ପ୍ରସିଦ୍ଧି ସମର୍ପି ମୋର ଚରଣେ, ମୋ ନାମ ଉଚାରି ବଦନେ।
ଭାଇମାନେ, ଆମେ ଯାଉଛୁ ବୁଲିବାକୁ ବିଜାକ।
କୋଉଠି ଯାଉଛ ବୁଲିବାକୁ?
ଭାଇଜାକ, ଭାଇଜାକ।
ଆମେ ବର୍ତ୍ତମାନ ଭାଇଜାକ ବୁଲିବାକୁ ଯାଉଛୁ।
ହାଇ ବ୍ରୋ।
Hi bro.
ୟୁଟ୍ୟୁବର ସହ ଯାଉଛୁ। ପଛରେ ଦେଖନ୍ତୁ, ପଣ୍ଡା ବାବୁ ବଇଛନ୍ତି।
ପଣ୍ଡା ପଇସା ଦେଇ ପେଟା ପକେଇକି।
ଫୁଲ ଧଇଲି ସୁମନ।
ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁ ଭାଇଜାକ ଅଭିମୁଖେ।
ନେଇ ଆସିବା ମଝିକି ବେଳେ ବେଳେ ସୀମାନ ଆଗରେ ବସୁ।
ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି।
ଜାଣିଲି, ସରଜାଇ ପଛ ପଟେଇକି ବାବୁ ମୋଟାକୁ ଆଗକୁ।
ଭୁବନେଶ୍ୱରରୁ ଆସି ଆମେ ବର୍ତ୍ତମାନ ପହଞ୍ଚିଲୁ ତାପଙ୍ଗ ସ୍ଥିତ ପଣ୍ଡିତ ଢାବାରେ। ଢାବା ଏ ବ୍ୟାକଗ୍ରାଉଣ୍ଡ ଢାବା।
ଢାବାରେ ଖାଇବାକୁ ଆଇଛୁ ବର୍ତ୍ତମାନ। ଚିଲ୍ କରିବାକୁ ଆଇଛୁ, ଚିଲ୍ କରିବାକୁ ଆଇଛୁ।
ଢାବାରେ କ'ଣ କରିବ?
ଚିଲ୍ କରିବା, ଚିଲ୍। ଫକରି ଫକରି।
ହଁ।
ବ୍ରହ୍ମପୁର ଯାଇକି ଯିବ।
ବର୍ତ୍ତମାନ ସିଟିରେ ପହଞ୍ଚିଲୁ। ବିଶାଖାପଟ୍ଟନମ ସିଟି। ଆମେ ଏବେ ବର୍ତ୍ତମାନ ବିଚ୍ ଯାଉଛୁ। ପିଲାମାନେ, ଆମେ କୋଉଠି ଯାଉଛେ? କୋଉ ବିଚ୍? କଣ ଅଛି? ଋଷିକୋଣ୍ଡା ବିଚ୍ ଯାଉଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଆସି ବିଶାଖାପାଟଣା ପହଞ୍ଚିଗଲୁ। ସକାଳୁ ଆସି ଆପଣ ଦେଖିପାରୁଥିଲେ, ଏଇ ଶୌଚାଳୟ ଆମେ ଫ୍ରେଶ୍ ହେଇ ବର୍ତ୍ତମାନ ଆମେ ବୁଲିବାକୁ ବାହାରିଲୁ। ସାଙ୍ଗମାନେ ଗାଡ଼ିରେ ବସିଛନ୍ତି ଆମର। ଆମେ ବର୍ତ୍ତମାନ ପାଇଁ ବାହାରିଲୁ।
ବର୍ତ୍ତମାନ ଆମେ କୈଳାସଗିରି ବାହାରିଲୁ। ଆପଣ ଦେଖିବେ କୈଳାସଗିରି କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଆପଣ ଷ୍ଟେ
ଟ୍ୟୁନ୍।
ବାସ୍, ଇଂଲିଶ ମୋର ସେତିକି ଥିଲା, ବାକି ଆଉ ଆମ ଭାଇମାନେ।
କୈଳାସଗିରି ଯାଉଥିବା ବାଟରେ ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ କଲୁ। ଆପଣମାନେ ଦେଖିପାରୁଥିବେ, ପିଓର ସାଉଥ ଇଣ୍ଡିଆନ୍। ଇଟଲି, ବଡ଼ା,
ମେଦୁବାଡ଼ା,
ମେଦୁବଡ଼ା, ଚଟନି, ଆଉ କ'ଣ ତା ନାଁ ମୁଁ ଜାଣିନି। ଟିକେଟ୍ କୈଳାସଗିରି ଯିବା ପାଇଁ ଏଠି ଆମ ଗାଡ଼ିରୁ 70 ଟଙ୍କା ଟିକେଟ୍ ନେଲେ, ଯାହାର ପ୍ରାଇସ୍ ଥିଲା 70 ଟଙ୍କା ଟିକେଟ୍ର ମୂଲ୍ୟ।
ଟିକେଟ୍ ନେଲି ଯାହା ପାଇଥିଲା।
ଓକେ, ଏମିତି ହୁଏ। ସରୋଜ, ଏପଟକୁ ଟିକେ ବୁଲା। ସରୋଜ, ତମେ ଯୋଉ ଉତ୍ତପମଟା ଖାଇଲ, ସେଟାକୁ ଆମ ଓଡ଼ିଶାରେ କହନ୍ତି ଚକୁଳି। ଚକୁଳିରେ କେତେଟା କଣା ଥିଲା?
ରାଗ
ଲଙ୍କା ଥିଲା।
ଆରେ, ଏମିତି ଗାଡ଼ି ରହିଛି। ବର୍ତ୍ତମାନ ଆମେ ପାହାଡ଼ ଚଢୁଛୁ। ଆଜ୍ଞା, ଆମ ମଧୁରୀ ସେପଟେ।
କଣ, ରାଜୁ ମଧୁରୀ?
ରାଜୁ ମଧୁରୀ, ମିଷ୍ଟର ରାଜେଶ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୈଳାସଗିରିରେ।
ମୁଣ୍ଡି ପାଖରେ। କୈଳାସଗିରିର ମୁଣ୍ଡି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ କୈଳାସଗିରି। ଆଉ ଶିବ ପାର୍ବତୀଙ୍କୁ ଆମେ ଦେଖି ଆମେ ନିଜକୁ ଧନ୍ୟ ମନେ କରିବୁ। ଆଉ ଇଏ ହେଲା ଆମ ସାଙ୍ଗ ମଧୁରୀ, ଗାଁଙ୍କର ହସ, ବେଷ୍ଟ ହସ।
ଇଏ ହଉଛି ନିମାପଡ଼ା ହ୍ୟାଣ୍ଡସମ୍।
କୈଳାସଗିରି ବୁଲିବାକୁ ଆଉ ଆମର ଭାଇମାନେ ସେଠି ଭାଇମାନେ ଅଛନ୍ତି ସେଇ। ଆଉ ଆମ କୃଷ୍ଣ ଭାଇ ବେଷ୍ଟ ବେଷ୍ଟ କୃଷ୍ଣ।
ଇଏ କୈଳାସଗିରିର ପାର୍କିଂ ପ୍ଲେସ୍।
Entry point ଏଇଟା, ଏଣ୍ଟ୍ରି ପଏଣ୍ଟ।
ଇଏ ହେଉଛି କୈଳାସଗିରି ଏଣ୍ଟ୍ରି ପଏଣ୍ଟ।
ଭ୍ୟୁ ଦେଖିଦେବା।
ମୁଁ ଆପଣ କୈଳାସଗିରି ଭିତରକୁ ନେବା ପୂର୍ବରୁ ମୁଁ ଏପଟ ସାଇଡ଼ରେ ଆପଣଙ୍କୁ ଦେଖିବାକୁ ଚାହୁଁଛି ମାଉଣ୍ଟେନ୍ ଭ୍ୟୁ। ଏ କୈଳାସଗିରିର ଭ୍ୟୁ ପଏଣ୍ଟ ଆପଣ ଦେଖୁଥିବେ। ଇଏ ପାହାଡ଼, ପାହାଡ଼ ତଳେ ଏପଟେ ସି ବିଚ୍। ସେଲ୍ଫି ନେଇଯାଅ। ଆମେମାନେ ଆସିଛୁ ଦେଖିବାକୁ, ଏନ୍ଜୟ କରୁଛୁ
ମର୍ଣ୍ଣିଂ ଭ୍ୟୁ କୈଳାସଗିରି।
ଆପଣ ଦେଖିପାରୁଥିବେ ବିଚ୍, କୈଳାସଗିରିର ଏଣ୍ଟ୍ରି ପଏଣ୍ଟ। ବର୍ତ୍ତମାନ କୈଳାସଗିରିର ଭିତରକୁ ପ୍ରବେଶ କରିଛୁ, ଦେଖିପାରୁଥିବେ ଭ୍ୟୁ। ଏ କୈଳାସଗିରିର ମ୍ୟାପ୍ରେ କୌଣସି ପ୍ରକାର ଆମେ ଚିହ୍ନି ପାରୁନାହୁଁ, କାରଣ ସବୁ କଲର୍ ଉଡ଼ିଯାଇଛି। ଟ୍ରେନ୍। ଏ ଟ୍ରେନରେ ଆପଣ ଚତୁଃପାର୍ଶ୍ୱ ଯାତ୍ରା କରିପାରିବେ। ଏଠି ଟିକେଟ୍ କାଉଣ୍ଟର। ଟିକେଟ୍ ପ୍ରାଇସ୍ ଆପଣ ଦେଖିପାରୁଥିବେ।
ମୁଁ ଏଠି ବସୁଛି, ଗୋଟେ କର।
ଏପଟେ ଚିଲଡ୍ରେନ୍ସ ମାନଙ୍କର ପ୍ଲେ ଗ୍ରାଉଣ୍ଡ ଅଛି। ଏପଟେ ଦୋକାନ ପଡ଼ିଛି, ଦୋକାନ। ଏପଟେ ସବୁ ଫଟୋ ପ୍ରିଣ୍ଟ ହେଉଛି ଏପଟେ। ଏପଟେ ଦେଖିପାରୁଥିବେ, ସୁନ୍ଦର ଗାର୍ଡେନଟେ ହେଇଛି, ପାର୍କ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରିବେ। ଆପଣ ଦେଖୁଥିବେ। ଫାଇନାଲି ଆମେ ଆସି ପାହାଡ଼ର ଶୀର୍ଷରେ ପହଞ୍ଚିଗଲୁ। ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀ ଆପଣମାନେ ଦେଖିପାରୁଥିବେ। ଏ ପ୍ଲେସ୍କୁ ଆସିବା ବେଷ୍ଟ ଭ୍ୟୁ ଆପଣ ଦେଖିପାରୁଥିବେ। ଏପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼ ଏବଂ ଏପଟେ ସି ବିଚ୍।
ଜଙ୍ଗଲ ଆଏ ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି, ପୁରା ବ୍ୟୁଟିଫୁଲ୍ ଯେଉଁଟାକୁ କୁହନ୍ତି। ନେଚରଟା ଆମ ମନଟାକୁ ମୋହି ନେଇଯିବ, କିଣି ନେଇଯିବ।
କିଣି
ଆଉ ଏ ଯେଉଁ ଜାଗାଟି କୈଳାସଗିରି ପାଖରେ ଅଛି, ଏ ଜାଗାଟାକୁ ଯେଉଁ ମେଣ୍ଟେନ୍ କରିଛନ୍ତି, ଏ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା 70 ଟଙ୍କା କି 80 ଟଙ୍କା କରି ଟିକେଟ୍ ନେଉଛନ୍ତି, କିନ୍ତୁ ତା ସେଇଟାର ଭ୍ୟାଲୁ ଫର୍ ମନି, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଜାଗା।
ପର ହେଡ଼୍ କେତେ ଟଙ୍କା ଟିକେଟ୍ ନେଉଛନ୍ତି ନା ଫ୍ରି ଅଫ୍ କଷ୍ଟ ଅଛି?
ପର ହେଡ଼୍ ଟିକେଟ୍ କିଛି ନାହିଁ, କେବଳ ଟୟ ଟ୍ରେନ୍ ପାଇଁ ଯାହା ଟିକେଟ୍ ନେଉଛନ୍ତି। ତ ଟୟ ଟ୍ରେନ୍ରେ ତ ପିଲା, ଛୋଟ ପିଲା ଯିବା କଥା, ଆମେ ତ ସବୁ ଯୁବକ ହେଇଗଲୁ, ଆମେ ଆଉ ଯିବୁନି ସେ ଟୟ ଟ୍ରେନ୍। ଆଉ ବାବୁ ଯଦି ଆମର କ'ଣ ଯିବ ଯିବ, ନହେଲେ ନାହିଁ।
वहाँ सच होंगे सपने, बनेंगे गैर भी अपने, दिल की बारात।
ଆମେ ବର୍ତ୍ତମାନ ସୀମାଞ୍ଚଳରେ ପ୍ରବେଶ କଲୁ ଗେଟ୍ ଦେଇ।
ପାହାଡ଼ରେ ଆମେ ବର୍ତ୍ତମାନ ଗାଡ଼ି ନେଇ ଯାଉଛୁ।
ଆପଣମାନେ ଦେଖିପାରୁଥିବେ ଭିଉ।
କେତେ ସୁନ୍ଦର ଭିଉ ଦେଖନ୍ତୁ।
ଦେଖନ୍ତୁ କି ସୁନ୍ଦର view।
ସରୋଜେଇ।
ଆଏ ସରୋଜେଇ।
ଟାଇମ୍ ହେଲା କେତେ? 10ଟା।
ବଢ଼ିଆ ଲାଗୁଛି।
Wow, what a beautiful place.
ଓ ବାଁ ପଟ ଏଇଟା, ଏଇ ଜାଗାଟା ରାତିରେ କଣ ଏତିକି ଖାଲି ମାନେ ବସିବା।
ମାଉସୀ ଆମର ଏଠି ବସିଛନ୍ତି। ମାଉସୀ, ମଉସାଙ୍କୁ ଅପେକ୍ଷା କରିଛ କି ନା? ମାଉସୀ ଏଠି ବେପାର କରୁଛନ୍ତି। କଣ ବେପାର ନା ଭଣ୍ଡା?
ଆର ଭଣ୍ଡା।
ଆରେ ବାବୁ, ତୋ ଯୋଉ ପୁଅକୁ କହୁଛୁ ଯା ବାବୁ।
ହଁ।
ମାଉସୀ ସେଠି ବେପାର କରୁଛନ୍ତି, ଏଠି ମଉସା। ମଉସା ଏଠି କଣ କରୁଛନ୍ତି ବେପାର? ମାଉସୀ, ସରି, ମାଉସୀ।
ବାବୁ ପୁଅ କଣ ସ୍ତନ୍ୟ ପାଇ ପୁରା ଆଉ ଧଳା
ଆରେ ଏଠି ପ୍ରେମୀ ଯୁଗଳ।
ସେ କଣ ଲେଖା ହେଇଛି?
ଆଜିକାଲି ପିଲା ଠାକୁରଙ୍କ ସ୍ଥାନକୁ ବି ଛାଡୁନାହାନ୍ତି।
ଏଠୁ ମନ ପଡିବ।
କ୍ୟାମେରାଟା ଜବରଦସ୍ତ।
ସେଇଟା ସେଇ ପାହାଡ଼ ଭଳିଆ ନୁହଁ?